ହ୍ୟାଲୋ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଆଉ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ମୋ ତରଫରୁ ୱିଶେସ୍ କରୁଛି ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏଇ ଦିନମାନଙ୍କ ମଧ୍ୟରେ ସକାଳେ ସେଲିବ୍ରେଟ୍ ଯିଏ ଯାହା ଡିପାର୍ଟମେଣ୍ଟରେ, ଯିଏ ଯାହା ଅନୁଷ୍ଠାନମାନଙ୍କରେ ସ୍ୱାଧୀନତା ଦିବସକୁ ସେଲିବ୍ରେଟ୍ କରି ବର୍ତ୍ତମାନ ଆଉ ଆସିଅଛୁ ଆଉ GIT, ଯେଉଁଟାକି famous college, famous university, GIT university, Gunupur, Rayagada ଜିଲ୍ଲା। ବର୍ତ୍ତମାନ ଆସିଅଛୁ, ପହଞ୍ଚିଅଛୁ। ଆଉ ଏଇଟା ବର୍ତ୍ତମାନ ଏଣ୍ଟ୍ରି ଗେଟ୍। ଆଉ ବର୍ତ୍ତମାନ ଆମେ ଏଣ୍ଟର କରିବାକୁ ଯାଉଛୁ। ଆଉ ବହୁତ ପ୍ରବଳ ଅଲଗା ଅଲଗା ଅନୁଷ୍ଠାନରୁ ବହୁତ ଆସୁଅଛନ୍ତି, ପ୍ରବଳ ପୁରା ଗହଳି ରହୁଛି। ଆଉ ଆସନ୍ତୁ, ଭିତରକୁ ଯାଇ ଦେଖିବା କ'ଣ ସବୁ ସିନିୟର ରହିଛି ଆଉ କେଉଁ ପ୍ରକାର ଭାବରେ ବିଲ୍ଡିଂ ଗୁଡ଼ାକ। ଆଉ ଦେଖନ୍ତୁ ଭାଇମାନେ, ବହୁତ ସୁନ୍ଦର ଆଉ ବଗିଚା ଗୁଡ଼ାକ ରହିଛି। ଆଉ ବର୍ତ୍ତମାନ ଯାଉଛନ୍ତି ପୁରା ମାଳ ମାଳ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଯେଉଁ ଭିତରେ କ'ଣ ଚାଲିଛି, କ'ଣ ନାହିଁ, କ'ଣ ଅଛି, ସେସବୁ ଗୁଡ଼ାକୁ ସିନିୟର ଗୁଡ଼ାକୁ ଦେଖି ଏବଂ ଏନ୍ଜୟ କରିବା ପାଇଁ ବର୍ତ୍ତମାନ ସବୁ ଆସୁଅଛନ୍ତି। ଦେଖନ୍ତୁ, ଏଇଠି ଆଉ ଅଲଗା ଅଲଗା ଡିପାର୍ଟମେଣ୍ଟ ରହିଛି। ଏଇଟା ହେଉଛି ଆମର GITର ଆଉ ମ୍ୟାପ୍। ଆଉ ସବୁ ଏଇ ମ୍ୟାପ୍ରେ ଆମେ ଯେତିକି GIT ସବୁ ବିଲ୍ଡିଂ ରହିଛି, ସବୁ ଏ ଅଣ୍ଡର ମ୍ୟାପ୍ରେ ରହିଛି। ଆଉ ଟୋଟାଲି ମାନେ ଆମେ 100 ଏକର କେତେ ହେଉଛି ଏ GIT university କ୍ୟାମ୍ପସଟା। ଆଉ ଆପଣମାନେ ଦେଖୁଥିବେ, ପ୍ରବଳ ବହୁତ ବଡ଼ କ୍ୟାମ୍ପସ୍ ଆଉ ସୁନ୍ଦର ବିଲ୍ଡିଂ ଗୁଡ଼ାକ ମଧ୍ୟ ଆଉ ଡିପାର୍ଟମେଣ୍ଟ ଅନୁଯାୟୀ ଅଲଗା ଅଲଗା ରହିଛି। ଆଉ ଏଇଟା ଆପଣମାନେ ଦେଖିବେ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍। ଆଉ ଏଇଠି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ଟା ରହିଛି। ଆଉ ବର୍ତ୍ତମାନ ଏପଟ ପୁରା ଷ୍ଟାଚୁ ରହିଛି ଆମର ଜାତିର ପିତାଙ୍କର। ଏଇ ଦେଖ ଭାଇ, ଆମେ ଭିତରେ କ୍ୟାମ୍ପସରେ ଆଉ ବୁଲୁଛୁ ତିନି ଜଣ ସାଙ୍ଗ ସହିତ। ଆଉ ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ସିନିୟରକୁ ଆମେ ଉପଭୋଗ କରୁଛୁ, ଏନ୍ଜୟ କରୁଛୁ। କିନ୍ତୁ ଗୋଟେ ଦୁଃଖର ବିଷୟ ହେଲା, ଆମର ଭାଇମାନଙ୍କ ନିମନ୍ତେ ଗୋଟେ ବି ସିଲେକ୍ଟ ମଜା ଚାଲୁଛି। ଆଉ ଅଲଗା ଅଲଗା ଯେଉଁ ସ୍କୁଲ ମାନଙ୍କରୁ, କଲେଜରୁ ଆଉଛନ୍ତି, ସେମାନଙ୍କୁ ପୁରା ଖୋଜା ଚାଲୁଛି। ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ଆଉ କ୍ୟାଣ୍ଟିନ୍ ଯେଉଁ ଉପର ଦେଇ ଗଲେ ସବୁ ଗୁଡ଼ାକ ରହିଛି ଅଲଗା ଅଲଗା ପାର୍ଟ। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରୁଛୁ, ଯେଉଁଟାକି ୱାଟରଫଲ୍ ସଦୃଶ ବର୍ତ୍ତମାନ ସିନିୟର ରହିଛି। ଆପଣମାନେ ଦେଖିଥିବେ, ପାଣି ଉପରକୁ ଉଠୁଛି ଏବଂ ସେଇଠି ହିଁ ପଡ଼ୁଛି। ସେଇଠି ଆମର କପିର ଭାଇ ଦେଖନ୍ତୁ, ପୁରା ଏନ୍ଜୟ କରୁଛନ୍ତି। ଆଉ ଆମର ପ୍ରଦୀପ ଭାଇ ଏଠି ଆପଣମାନେ ଦେଖିଥିବେ। ଏଇଠି ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇଠି ୱାଟରଫଲ୍ ସଦୃଶ ପୁରା ପାଣି ଉପରୁ ତଳକୁ ପୁରା ଉଠୁଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆଉ ଲାଷ୍ଟ କ୍ୟାମ୍ପସ୍ ଆଡ଼େ ଆମେ ପହଞ୍ଚିଛୁ। ଆଉ ସ୍ପୋର୍ଟସ ଜୋନ୍, ହଷ୍ଟେଲ ଜୋନ୍, ଆଉ ବର୍ତ୍ତମାନ faculty hostel, faculty family quarters, guest house ଏସବୁ ରହିଛି ଫଟୋ। ଆଉ ଚାରିଆଡ଼େ ଆପଣମାନେ ଦେଖୁଥିବେ, ଏଇଠି ଆଉ ସ୍ପୋର୍ଟସ ଜୋନ୍ ରହିଛି, ଖେଳ ପଡ଼ିଆ। ଆଉ ବର୍ତ୍ତମାନ ଏଠି ରହିଛି ଦୋକାନ, ସପ୍। ଆଉ ବର୍ତ୍ତମାନ ଏଠାରେ ଯେଉଁମାନେ ଯାହା ଇଚ୍ଛା କରନ୍ତି ତାହା କିଣି ଡ୍ରିଙ୍କିଂ କରୁଛନ୍ତି। ଆଉ ଜୁସ୍ ଫୁସ୍, ଫ୍ରୁଇଟ୍ ସବୁ ବ୍ରେଡ଼୍ ଫ୍ରେଡ଼୍ କିଣି ସେମାନେ ଖାଉଛନ୍ତି। ଆଉ କେତେ ଜଣ ରହିଛନ୍ତି ଆଉ ବସିଛନ୍ତି। ବର୍ତ୍ତମାନ ଏ ଜାଗାଟା ଉପରେ ଖେଳ ପଡ଼ିଆ ରହିଛି, ପ୍ଲେ ଗ୍ରାଉଣ୍ଡ। ଏବଂ ବର୍ତ୍ତମାନ ଏଠି ବସ୍ ଗୁଡ଼ାକ ପାର୍କିଂ ଜାଗାରେ ଆମେ ପହଞ୍ଚିଛୁ। ଏଇଠି ସବୁ ଆଉ ଯେଉଁମାନେ ଏଇ GIT ୟୁନିଭର୍ସିଟିରେ ପଢ଼ୁଛନ୍ତି, ଷ୍ଟଡ଼ି କରୁଛନ୍ତି, ସେମାନେ ଏଇ ବସ୍ରେ ଯାତାୟାତ କରୁଛନ୍ତି। ଆଉ ଯିବା ଆସିବା, ସ୍କୁଲ ଆସିବା ପାଇଁ, କଲେଜ ଆସିବା ପାଇଁ ସେମାନେ ଏଇ ବସ୍ ଗୁଡ଼ାକ ବ୍ୟବହାର କରନ୍ତି। ଏଇଠି ଭାଇ, ଆଉ ବର୍ତ୍ତମାନ ସୁଦ୍ଧା ଏଇ ବିଲ୍ଡିଂର କାମ ଚାଲୁଅଛି ଆଉ କମ୍ପ୍ଲିଟ୍ ହେଇନି। ଆଉ ଏଇଟା ସାଇନ୍ସ ଡିପାର୍ଟମେଣ୍ଟ ଗୁଡ଼ାକ। ଆଉ ଏଇଠି ବର୍ତ୍ତମାନ ଏପଟ ଆମେ ଯଦି ଦେଖିବା, ଏ ସାଇଡ଼୍ ଯେଉଁ ଲାଷ୍ଟ ଆଡ଼କୁ ଅଛି ରଙ୍ଗମଞ୍ଚ। ଏଇଟାରେ ସବୁ ମିଟିଂ ଫିଟିଂ ହୋଇଥାଏ କି ପ୍ରୋଗ୍ରାମ କ'ଣ ହେଲେ ଏଇଠି ସବୁ ପ୍ରୋଗ୍ରାମିଂ କରାଯାଏ। ଆଉ ସ୍କୁଲ ଅଫ୍ ନର୍ସିଂ, ଏଇଟା ନର୍ସିଂ ସ୍କୁଲ ରହିଛି ଏଇ ଡିପାର୍ଟମେଣ୍ଟରେ। ଆଉ ବର୍ତ୍ତମାନ କିଛି ସମୟ ଆଗକୁ ଗଲେ ଆମର ସୁଇମିଂ ପୁଲ୍ ମଧ୍ୟ ରହିଅଛି। ଆଉ ଆସନ୍ତୁ ଆମେ ଦେଖିବା, ପହଁରିବା। ଓ ଦୁର୍ଭାଗ୍ୟବଶତଃ ତାଲା ପଡ଼ିଛି ସୁଇମିଂ ପୁଲ୍ରେ ଆଉ ନୋ ଏଣ୍ଟ୍ରି। ଏଇଗୁଡ଼ାକ ଏଇ ଭିତରେ ସୁଇମିଂ ପୁଲ୍ ରହିଛି। ପୁରା ଅଲଗା ଅଲଗା ଅନୁଷ୍ଠାନରୁ ଆସୁଅଛନ୍ତି ଯେଉଁମାନେ ଇଣ୍ଟରେଷ୍ଟେଡ଼। ଏଇଦିନ ଯେଉଁ ସ୍ୱାଧୀନତା ଦିବସକୁ ଆଉ ସମସ୍ତେ ସ୍ୱାଧୀନ ଭାବରେ ଏଣ୍ଟ୍ରି କରାଉଛନ୍ତି ଆଉ କ୍ୟାମ୍ପସ୍ ଭିତରେ ବୁଲିବା ପାଇଁ। ଏଥି ନିମନ୍ତେ ସମସ୍ତେ ଆସି ଆଉ ଏନ୍ଜୟ କରୁଛନ୍ତି, ବୁଲାବୁଲି କରୁଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଅଛୁ ଡିପାର୍ଟମେଣ୍ଟ ଅଫ୍ ଜୁଲୋଜି। ଆଉ ସେଇଠି ସାଇନ୍ସ ବ୍ଲକ, ଏଇଠି ମଧ୍ୟ ଇଲେକ୍ଟ୍ରିକାଲ ଇଲେକ୍ଟ୍ରିକ୍ସ ଇଞ୍ଜିନିୟରିଂ ସ୍କୁଲ। ଆଉ ଏଇ ବିଲ୍ଡିଂଟା ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି। ଆସନ୍ତୁ, ଏ ଉପରେ ଦେଖ, ପାରା ଗୁଡ଼ାକ ଉଡ଼ିଛନ୍ତି ଆଉ ବହୁତ ମଜା ସିନିୟର। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଛୁ ଆଉ ଯେଉଁ କ୍ୟାମ୍ପସର ଇଣ୍ଟର ସାଇଡ଼୍ ଯେଉଁ ମଧ୍ୟ ଭାଗରେ ରହିଛି, ଆଉ କ'ଣ ସିନିୟର ଅଛି, ଆସନ୍ତୁ ଦେଖିବା। ଆଉ ଏଥିମଧ୍ୟରେ ବହୁତ ଟଣ୍ଟା ଗୁଡ଼ାକ ରହିଛି, ଆମ୍ବ ଟୋଟା ଆଉ ବିଭିନ୍ନ କଲରିଂ କରିଛନ୍ତି। ଏ ଆମ୍ବ ଗୁଡ଼ାକ ଫଳ ହେଇଛି କି ନାହିଁ ଜାଣିନୁ।
ପଳେଇଛି ଆଉ କ'ଣ ଫଳ ନବାଟା।
ଏଇଟାରେ ବସି ସେମାନେ କେଉଁ କେଉଁ ସେ ଫ୍ରି ଟାଇମ୍ରେ ରେଷ୍ଟ ମାରି ବହୁତ ଏନ୍ଜୟ କରୁଛନ୍ତି ସବୁ ସିନିୟରରେ ବସି। ଆପଣମାନେ ଦେଖୁଥିବେ, ଏଇଟା ଆମର କଫି ସପ୍ ରହିଅଛି ଇଣ୍ଟର ସାଇଡ଼୍ରେ। ଏଇଠି ଆସି ସେମାନେ କଫି ପିଅନ୍ତି ରେଷ୍ଟ ଟାଇମ୍ରେ, ଇଭିନିଂ ଟାଇମ୍ରେ କି ମର୍ଣ୍ଣିଂ ଟାଇମ୍ରେ।